କୋକସରାରେ ଟ୍ରାକ୍ଟର ମାଲିକ ସଂଘର ବୈଠକ ଅନୁଷ୍ଠିତ। କୋକସରା ବ୍ଲକ ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ବ୍ଲକ ସ୍ତରୀୟ ଟ୍ରାକ୍ଟର ମାଲିକ ସଂଘର କାର୍ଯ୍ୟକାରିଣୀ ବୈଠକ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର 22ଟି ପଞ୍ଚାୟତରୁ ଶତାଧିକ ଟ୍ରାକ୍ଟର ମାଲିକମାନେ ଯୋଗ ଦେଇଥିଲେ। ପ୍ରଥମ ଥର ପାଇଁ ଅନୁଷ୍ଠିତ ଏହି ବୈଠକରେ କର୍ମକର୍ତ୍ତା ଚୟନ କରାଯାଇଛି। ସଭାପତି ରୂପେ ଅନୀଲ କୁମାର ପ୍ରଧାନୀ, ଉପସଭାପତି ଭୁବନେଶ୍ୱର ମାଝୀ, ସମ୍ପାଦକ ରୂପେ ତ୍ରିଲୋଚନ ନାଏକ, ସହ ସମ୍ପାଦକ ଅଭିମନ୍ୟୁ ଗୋପାଳ, କୋଷାଧ୍ୟକ୍ଷ ତ୍ରିଭୁବନ ବାଗ ପ୍ରମୁଖଙ୍କୁ ସର୍ବସମ୍ମତିକ୍ରମେ ଚୟନ ହୋଇଥିବା ବେଳେ ଆଗାମୀ ଦିନରେ ଟ୍ରାକ୍ଟର ମାଲିକ ସଂଘ ଦଳମତ ନିର୍ବିଶେଷରେ ଏକ ହୋଇ ସଂଘର ନିଷ୍ପତ୍ତିକୁ ମାନିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ବ୍ୟତୀତ ଅଜୟ କୁମାର ସାହୁ, ସୁଶାନ୍ତ କୁମାର ବେହେରା, ଜୟଲାଲ ନାଏକ, ପ୍ରମୋଦ ଦାସ, ଦୟାନିଧି ନାଏକ, ହୁତାସନ ବାଗ, ସଲୀଳ ପାଣିଗ୍ରାହୀ, ବିକ୍ରମ କେତକୀ, ଗଣେଶ ସାହୁ, ଧନବଲ ମାଝି, ଯୁଗେଶ୍ୱର ବିଶି, ସନ୍ତୋଷ ଚୌଧୁରୀ, କୌଶିକ ହଂସ, ଲିଙ୍ଗରାଜ ସାହୁ, ସୁଧୀର ଚୌଧୁରୀ, ଶିବ ନାଏକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।